ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ତାଙ୍କ ନେତୃତ୍ୱରେ ଏବଂ ତାଙ୍କ କାର୍ଯ୍ୟକଳାପକୁ ନେଇକରି ମୁଁ ଏଠି ଯୋଗଦାନ କରିଛି ଏବଂ ଆଶା କରୁଛି ଯେ କଳାହାଣ୍ଡି ଜିଲ୍ଲାରେ ବିଜେପି ବହୁତ ଭଲରେ କରିବ ଏବଂ ଏ ସବୁ ମୁଁ ଗୁଣ୍ଡିଚା ମାସରେ ସବୁ କାର୍ଯ୍ୟକ୍ରମ କରିବି। ମୁଁ ବିଜେପି ଜଏନ୍ କରିଛି, ନିଶ୍ଚିତ ଭାବରେ ମୁଁ ଭବାନୀପାଟଣା କଳାହାଣ୍ଡି ଜିଲ୍ଲାରେ ବିଜେପିକୁ ଆଗକୁ ନେବା ପାଇଁ ମୋର ପ୍ରୟାସ ଜାରି ରହିବ। ଆଜି ଆମର ପୂର୍ବତନ ସରପଞ୍ଚ ଜଏନ୍ କରିଛନ୍ତି, କଳାହାଣ୍ଡିରେ ମୁଁ ନିଶ୍ଚିତ ଭାବରେ ଜଏନ୍ କରିବ ସେଠି ଆଉ।
ରାକେଶ ସିଂ, ପିସିସି ମେମ୍ବର ଥିଲି କଂଗ୍ରେସର।
କହିବେ, ଆଜି ଯେଉଁ ବିଜେପିରେ ଯୋଗ ଦେଲେ, କେତେ ସଂଖ୍ୟାରେ ଲୋକ ନେଇକି ଯୋଗ ଦେଲେ ଆଉ କ'ଣ ରହିବ ଆଗାମୀ?
ଦେଖନ୍ତୁ, ବିଜେପିରେ ଯେଉଁ ଯୋଗ ଦେଲି ମୁଁ ଆମର ମହାରାଜାଙ୍କ ନେତୃତ୍ୱରେ ଏବଂ ତତ୍ ସହିତ ଆମର ଯେଉଁ ରାଷ୍ଟ୍ରପତି ମ୍ୟାଡ଼ାମ୍, ଆମ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍, ତାଙ୍କ ଦ୍ୱାରା ଆମେ ଇନ୍ସପାୟାର୍ଡ଼ ହେଇକି ସେ ଯେଉଁଭଳି ଭାବରେ ରାଷ୍ଟ୍ରପତି ହେଲା ପରେ କାର୍ଯ୍ୟକ୍ରମ କରୁଚାଲିଛନ୍ତି ମୟୂରଭଞ୍ଜ ଜିଲ୍ଲା ପାଇଁ, ତାକୁ ଦେଖିକି ଆମେ ସମସ୍ତେ, ଅଧିକାଂଶ ଆଦିବାସୀ, ଅଣ ଆଦିବାସୀ ସମସ୍ତେ ଯୁବକମାନେ ଆସିକି ଏଠାରେ ଯୋଗ ଦେଇଛୁ ଆମେ। ଏବଂ ତତ୍ସହିତ ଆଗାମୀ ଦିନରେ କିଭଳି ଭାବରେ ମୟୂରଭଞ୍ଜରେ ପରିବର୍ତ୍ତନ ହେଇପାରିବ, ମୟୂରଭଞ୍ଜର କିଭଳି ଭାବରେ ଡେଭଲପମେଣ୍ଟ ହେଇପାରିବ, ତାକୁ ନେଇକି ଆମେ ଆଶା ରଖିକି ବିଜେପିରେ ଜଏନ୍ କରୁଛୁ ଏବଂ ଚାହୁଁଛୁ ବିଜେପି ଯେଉଁଭଳି ଭାବରେ ଡେଭଲପମେଣ୍ଟ ଅନ୍ୟ ଜାଗାରେ କରୁଛି, ଠିକ୍ ସେଇଭଳି ଭାବରେ ଆମ ମୟୂରଭଞ୍ଜରେ ମଧ୍ୟ ଉନ୍ନତି କରୁ, ଏକ ଆଦିବାସୀ ବହୁଳ ଅଞ୍ଚଳକୁ ଟିକେ ପରିବର୍ତ୍ତନ କରୁ ଏବଂ ଆଗକୁ ନେଇକି ଯାଉ।
କେତେ କର୍ମୀ ଆଜି ଜଏନ୍?
ଆଜି ବିଭିନ୍ନ ପଞ୍ଚାୟତରୁ ଆସିଥିଲେ। ବାରିପଦା ନିର୍ବାଚନ ମଣ୍ଡଳୀର କମ୍ ସେ କମ୍ 100 ଜଣ ପାଖାପାଖି ଏଠାରେ ଜଏନ୍ କଲେ ବିଜେପିରେ।
କ'ଣ କ'ଣ କାମ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଅଞ୍ଚଳ ପାଇଁ?
ଦେଖନ୍ତୁ, ଆଜି ମଧ୍ୟ ବହୁତ ଜାଗାରେ ଲୋକମାନଙ୍କର ରାସ୍ତା ହେଇପାରିନି, ବହୁତ ଗାଁ ଗୁଡ଼ିକରେ ପାଣି ମିଳୁନି ପିଇବା ପାଇଁ। ତତ୍ ସହିତ ବହୁତ ଚାଷୀମାନଙ୍କର ଯେଉଁ ପାଣି ମିଳିବା କଥା ତାହା ମିଳିପାରୁନାହିଁ, କ୍ୟାନାଲ ହେଇପାରୁନାହିଁ। ଖୁଣ୍ଟାରେ ବହୁତ ଜାଗା ଗୁଡ଼ାରେ ପ୍ରୋବ୍ଲେମ୍ ହେଇକି ଅଛି ବାରିପଦା ନିର୍ବାଚନ ମଣ୍ଡଳୀ ଭିତରେ ଏବଂ ତତ୍ ସହିତ ବାରିପଦା ଟାଉନରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଇକି ଅଛି। ଏଇସବୁ ଜିନିଷ ନେଇକି ମୌଳିକ ସମସ୍ୟା ସବୁଠାରୁ ବେଶୀ ବଡ଼ ସମସ୍ୟା, ଯେଉଁଟା 25 ବର୍ଷ ଶାସନରେ ବିଜେଡ଼ି ଆଜି ପର୍ଯ୍ୟନ୍ତ କରିପାରିଲା ନାହିଁ। ତେଣୁ କରିକି ଆଜି ବିଜେପିରେ ସାଙ୍ଗରେ ଆମେ ମିଶିକି ଆମେ ଚାହୁଁଛୁ ଆଗାମୀ ଦିନରେ କିଭଳି ଭାବରେ ଡବଲ ଇଞ୍ଜିନର ସରକାର ଏଠି ହେବ ଏବଂ ମୟୂରଭଞ୍ଜରେ ପରିବର୍ତ୍ତନ ଘଟିବ।